ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ। ଆଉ କୁନୁ ଆମର ସକାଳୁ ସକାଳୁ ମୋତେ କିଛି କହିନଥିଲେ ପରିବା ପାଇଁ। ତ ଏବେ ତ ପରିବା ସମୟ ଆସି ହେଲାଣି। ତ ସାଙ୍ଗମାନେ, ସମୟ ଆସି ହେଇଗଲାଣି 4ଟା। ତ 4ଟାରୁ ଆଜି ବ୍ଲଗ୍ଟି ଆରମ୍ଭ କରୁଛି, କାହିଁକି ନା ଯେହେତୁ ମନ ଟିକେ ଭଲ ନଥିଲା, ତ ବ୍ଲଗ୍ ହେଇପାରୁନଥିଲା। ତ କୁନୁ ଏବେ କହିଲେ କି ବୋଉ ଖାଇନାହାନ୍ତି। ତ ଦିନ 2ଟା 2:30 ହେଇଗଲାଣି, ବୋଉ ଖାଇନାହାନ୍ତି, ରାଗରେ ପଳେଇ ଯାଇଛନ୍ତି, ମାନେ ଛେଳି ନେଇକି ପଳେଇ ଯାଇଛନ୍ତି। କାହିଁକି ନା ମାନେ ତାଙ୍କର ପାନ ଆଉ ଗୁଆ ଗୁଣ୍ଡି ପାଇଁ ମୋତେ କହିଥିଲେ, ତ ମୋର ମନ ନଥିଲା। ତ ଆଜି ବି ମୁଁ କୁଆଡ଼େ ଯାଇନି ସାଙ୍ଗମାନେ। ତ ବୋଉ କାଲିଠାରୁ ମୋତେ କହିଥିଲେ, ମନ ନଥିଲା, ଆଜି ଆଣିନି। ତ ବୋଉ ଖାଇନାହାନ୍ତି, ସେମିତି ପଳେଇ ଯାଇଛନ୍ତି। ତ ଏବେ କୁନୁ ମୋତେ କହିଲେ, ସକାଳୁ କହିଲେ, ଏବେ ମୋତେ କହିଲେ, ଜଷ୍ଟ କହିଲେ ମୋତେ କି ଆଉ ବୋଉ ଖାଇନାହାନ୍ତି, ବୋଉ ଯାଇଛନ୍ତି ହେରି, ମାନେ ବୋଉ ଯାଇଛନ୍ତି ହେରି, ବୁଝିଛନ୍ତି ସାଙ୍ଗମାନେ, ବୋଉ ଯାଇଛନ୍ତି ହେରି, ଖାଇନାହାନ୍ତି। ତ ମୁଁ କହିଲି କାହିଁକି ନା ବୋଉଙ୍କର ପାନ ଗୁଆ ଗୁଣ୍ଡି କିଛି ଆସିନି, ତ ବୋଉ ଖାଇନାହାନ୍ତି। ତ ଏବେ ସେଥିପାଇଁ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ସେଥିପାଇଁ ମୁଁ ଏବେ ବାହାରୁଛି, ସାଙ୍ଗେ ସାଙ୍ଗେ ଯିବି, ବୋଉଙ୍କ ପାଇଁ ପାନ ଗୁଆ ଗୁଣ୍ଡି ନେଇକି ଆସିବି ଆଉ ଘର ପାଇଁ କି ପରିବା ପତ୍ର ନେଇକି ଆସିବି। ତାପରେ ଦେଖିବା। ଆଉ କୁନୁ ଏବେ କ'ଣ କହିଦିଅ।
ବ୍ୟାଗ ନିଅ, ପରିବା ଫୁଲ କରି ନେଇକି ଆସିବ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ବ୍ୟାଗ୍ ନେଇକି। ପରିବା ରେଟ୍ ତ ଯୋଉ ରେଟ୍ ଅଛି, ତ ଯାହା ହବ ନେଇକି ଆସିବ।
ଆଳୁ ଆଣିବ, ଆଣ ଆଣ ଆଳୁ ଆଣିବ, ତେଲ ଆଣିବ, ତାପରେ ବାଇଗଣ ଆଣିବ, ପିଆଜ ଆଣିବ, ରସୁଣ ଆଣିବ, ଆଉ କ'ଣ ବା ଆଉ ତ
ସାଙ୍ଗମାନେ, ଯାହା କହୁଛି ତା ମାନେ ମୁଁ କହିବା କଥା ଏ ମାର୍କେଟଟାକୁ ନେଇ ଆସିବା ପାଇଁ କହୁଛି, କାହିଁକି ନା ମୁଁ ମାର୍କେଟ ଆଣିପାରିବିନି, ମୋ ଔକାତ ବି ନାହିଁ ସେତେ। ତ ଯେତିକି ଔକାତ ପାଇବ ସେତିକି ନେଇକି ଆସିବି। ଆଉ କୁନୁ କିଛି କହିଦିଅ ଆଉ।
ଆଉ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତାପରେ କ'ଣ ବେଲ୍ ଘଣ୍ଟି ବଜେଇକି ସବୁ।
ତ ଆପଣମାନେ ବୁଝିପାରୁଥିବେ। ତ କୁନୁ କହିବା କଥା କି ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ଆଉ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଗୋଟେ ପ୍ରଥମେ ଲାଇକ୍ କରିଦିଅନ୍ତୁ, ତାପରେ ଆପଣମାନେ ଭିଡ଼ିଓ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ଏବେ ମୁଁ କୁନୁଙ୍କ ପାଖରୁ ଯାଉଛି, ଯିବି ମାର୍କେଟ, ଆଉ ମାର୍କେଟରୁ କିଛି ପରିବା ନେଇକି ଆସିବି। ତ ଟାଟା ବାଏ ବାଏ ମୋତେ କରିଛି, ମୁଁ ତ ଟାଟା କରିଛି। ତ ସାଙ୍ଗମାନେ, ସେ ମୋତେ କହୁଛି କି ବାଏ। ତ ଏବେ ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ମୋ ପାଇଁ କୁନୁ କହୁଛି, କୁନୁ ଛୋଟ ଛୁଆଙ୍କ ଭଳିଆ କହୁଛି କି ମୋ ପାଇଁ ମାଲ ନେଇ ଆସିବ। ତ ସାଙ୍ଗମାନେ, ମୁଁ ଯିବି, ମାଲ ବି ନେଇକି ଆସିବି କୁନୁଙ୍କ ପାଇଁ। କ'ଣ ତ ସାଙ୍ଗମାନେ, ଆମ ଘରେ ଗୋଟେ ନୂଆ ନୂଆ ସଦସ୍ୟ ଅଛନ୍ତି, ଯେଉଁ ସଦସ୍ୟଙ୍କ ପାଇଁ ସାଙ୍ଗମାନେ ବିଶ୍ୱାସ କର, ମାନେ ଅଫିମ ନେଇକି ଆସିବି, କାହିଁକି ନା ସେ ନିଶାରେ ଟିକେ ନ ରହିଲେ ତାଙ୍କ ମୁଣ୍ଡ କାମ କରୁନି। ଆପଣମାନଙ୍କୁ କହିବି ଆଉ ନୂଆ ବ୍ଲକରେ କହିବି, କିନ୍ତୁ ଆଜି କହିପାରିବିନି। ହଁ, ତ ଏବେ ସାଙ୍ଗମାନେ ଆଉ ଲେଟ୍ ହେଇଗଲାଣି, କାହିଁକିନା ପୁଅ ଘରେ ଏକୁଟିଆ ଶୋଇଛନ୍ତି। ତ ଏବେ କୁନୁ ଯିବେ ଘରକୁ, ତ ଏବେ ମୁଁ ଯାଉଛି ମାର୍କେଟକୁ। ତ ଏବେ ମାର୍କେଟରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଗାଡ଼ି ପାଇଲିନି ଆଉ ଘରେ ଗାଡ଼ି ରହିଯାଇଛି, କାଦୁଅ ପଙ୍କରେ ବାହାରି ପାରୁନି। ତ ଏବେ ଆମର ଗାଁର ଦାଦା ଜଣେ ଯାଉଥିଲେ, ତ ଦାଦାଙ୍କ ସାଙ୍ଗରେ ଆମେ ଆଜି ଟ୍ରାକ୍ଟରରେ ଯାଉଛୁ ମାର୍କେଟିଂ କରିବା ପାଇଁ। ତ ଏବେ ମାର୍କେଟରୁ କିଛି କିଣାକିଣି କରିବୁ। ତ ଏବେ ଆମ ଦାଦା ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ ଦାଦା। ଆଉ ଜଣେ ଭାଇ ଆମର ବସିଛନ୍ତି, ଭାଇ। ତ ଏବେ ଭାଇ ଠିଆ ହେଇଛନ୍ତି, ଭାଇ କାହିଁକିନା ପୁରା ରୟାଲ ଷ୍ଟାଗ। ତ ଏବେ ଆମେ ସାଙ୍ଗମାନେ ଟ୍ରାକ୍ଟର ସହିତ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଏବେ ଆମେ ଯିବା ଦୋକାନକୁ, ଟିକେ ଦୋକାନରେ ଟିକେ ରେଷ୍ଟ ନେବା। ଦୋକାନରୁ ବହୁତ ବାଟ ଚାଲି ଆଇଲେ। ତ ଦିଅ ଭାଇ, ଅଛି ଦିଅ ଆଣିଆ।
ରେଜା ପଇସା ନାହିଁ ବେ।
ଆଉ ରେଜା ପଇସା।
ଯିବୁ ଆଣିକି।
ତ ଏବେ ଆମେ ଟ୍ରାକ୍ଟର ସହିତ ଯିବୁ ଆମେ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଉ ଯିବା ଜଲ୍ଦି ଜଲ୍ଦି ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଯାଉଛି। ତ ପରିବା ପତ୍ର ନେଇ ପୁଣି କାହା ସହିତ ଆସିବା, ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ତ ଏବେ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯିବା ମାର୍କେଟରୁ କିଛି କିଣାକିଣି କରିବା, ତ ଆସିବା, ତାପରେ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆପଣମାନେ ଏମିତି ଏନ୍ଜୟ କରନ୍ତୁ ଆଉ ମସ୍ତ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଅଧା ବାଟରେ ଓହ୍ଲେଇ ଦେଲେ ମୋତେ, କାହିଁକି ନା ସେ ମୋତେ କହିଲେ ମାର୍କେଟ ପର୍ଯ୍ୟନ୍ତ ଯିବେ, କିନ୍ତୁ ସେ ବର୍ତ୍ତମାନ ଆସି ପହଞ୍ଚିଗଲେ ଏଠି, ମାନେ ବିଲ ମାନେ କୋଇଲା ପାଇଁ ପହଞ୍ଚିଗଲେ। ତ ଏବେ ବର୍ତ୍ତମାନ ମୁଁ ଆସି ରୋଡ଼ ସାଇଡ଼୍ରେ ଠିଆ ହେଇଯାଇଛି। ତ ଏବେ କିଏ ଆସିଲେ ତ କାହାକୁ ହେଲ୍ପ ମାଗି ତ ଏବେ ଯିବି ମାର୍କେଟକୁ। ତ ଏବେ ଦେଖାଯାଉ କିଏ ଆସୁଛନ୍ତି, କାହା ସହିତ ଯିବାକୁ ପଡ଼ିବ। ତ ଏବେ ମୁଁ ଅପେକ୍ଷା କରିଛି, ଦେଖିବା ଅପେକ୍ଷା କ'ଣ କରିବା କାହା ସହିତ। ତ ଫାଇନାଲି ଦେଖନ୍ତୁ, ମାନେ ଡାକି ଡାକି ଜଣେ ଭାଇକି ଅଜା ହେବେ। ତ ମାନେ ଏ ଅଜାଙ୍କୁ ଦେଖ, ମାନେ ଅଜା କେଉଁ ଟାଇପ୍ର ଲୋକ, ମାନେ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ଭାବୁଛନ୍ତି ଅଜଣା ଲୋକ। ତ ଏବେ ମୋତେ ଅଜା ନେଇକି ବାହାରିଲେ, ଅଜାକୁ ସାଙ୍ଗରେ ମିଳିଗଲା। ତ ଯାଇ ପହଞ୍ଚିବା ମାର୍କେଟରେ, ଦେଖିବା ପରିବା। ଅଜାଙ୍କର ବାଜା ବଜେଇବାନି ଆମେ ସେମିତି ଅଜା ଯାହା ହେଲ୍ପ କଲେ ସେଇଟା ବଡ଼ କଥା।
ଏବେ ପରିବା କିଣା ସରିଛି, ତ ଏବେ ଆମେ ବାହାରି ଯିବା ଘରକୁ। 50 ସେଉ ମୋର ଦୁଇଟା ଦରକାର ଅଛି, କିନ୍ତୁ ଭାଇ ଆମର 50 ସେଉ ଦୁଇଟା ଦେଉନାହାନ୍ତି। କହୁଛନ୍ତି ଏ ଭଲ ଭଲ ସେଉ ନିଅ, ଭଲ ସେଉ ପାଇଁ ଭଲ ପଇସା ଦରକାର, ଭଲ ପଇସା ନାହିଁ ଆମ ପାଖରେ। ତ ଭାଇ ଆମ ପାଇଁ ଦେଉନାହାନ୍ତି, କ'ଣ କରିବା ସାଙ୍ଗମାନେ, ଆପଣମାନେ କୁହନ୍ତୁ। ଇଏ ଗୋଟେ ହେଉଛି ଖୁସିରେ ଗୋଟେ ଏମିତି ହାଇ କରିଦିଅ। ହଁ, ତ ଏବେ ଭାଇ ହାଇ କଲେ, ଆପଣମାନେ ଦେଖନ୍ତୁ, ହାଇ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ଏବେ ହଉ ଦିଅ ଭାଇ, ଦଉନ ଦିଟା ସେଉ ଦିଅ, ଦିଅ, ସେମିତି ସେଉ ଦିଟା ଦିଅ। ଆଉ ତ ଏବେ ବୋଉଙ୍କ ପାଇଁ ଆମର ଗୁଆ ଆଉ ପାନ ସବୁ ମସଲା ମସଲି ସବୁ କିଣାକିଣି କରିଦେବା। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, କିଣାକିଣି ସରିଲେ ପୁଣି କାହା ସହିତ ଯିବାକୁ ପଡ଼ିବ ଘରକୁ। ଗୋଟେ ପାନ ଗୋଟେ କଡ଼ା ଦେବେ ଆଉ ଧନିଆ ଦିଅ, ଧନିଆ। ହଁ, ନାଇଁ ରେ, ସେମିତି ଆଇଲି ଗାଡ଼ି ଘରୁ କାଦୁଅରେ ବାହାରି ପାରୁନି। ଆଉ ଭାଇ ମୋର ଦେଖା ହେଇଗଲା। ତ ବହୁତ ସମୟ ଅପେକ୍ଷା କରି କରି ଭାଇଙ୍କ ସହିତ ସାଇକେଲ ସହିତ ଆମେ ବସିକି ଯାଉଛୁ ଭାଇଙ୍କ ସହିତ। ତ ଏବେ ଭାଇ ଟିକେ ହାଇ କରିଦିଅ।
ହାଇ ଭାଇ, ହାତ ଛାଡି ମାନେ ମୋ ସାଇକେଲ ଫଟୋ ପର ସାଇକେଲ ଭାଇ ମାଗିକି ଆଣିଛୁ। ଭାଇ ପଛରେ ଦେଖୁଛ ଟିକେ ବଇଛି, ସେ କେମିତି କେମିତି ହେଇଛି ଆଉ କହିବୁ କଣ, ଦେଖ।
କେମିତି ହେଇଛି?
ପୁରା ହାତୀ ଛୁଆ।
କିଏ?
ପଛରେ ଆମର ଯୋଉଟା ବଇଛି।
ତ ସାଙ୍ଗମାନେ, ମତେ ସିଏ କହୁଛି ହାତୀ ଛୁଆ କ'ଣ? ସାଙ୍ଗମାନେ, ମୁଁ ସତରେ ହାତୀ ଛୁଆ ଭଳିଆ ଦେଖାଯାଉଛି? ସାଇକେଲ ଦୋହଲୁଛି ମୁଁ ବସିଲା ଗୁଣୁ। ତ ଭାଇ କହିବା କଥା ଆଉ ଠିକ ଅଛି, ହଉ ଚାଲ, ଏବେ ଧୀରେ ଧୀରେ ଯିବା ତାହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଆମର ଘର ପାଖାପାଖି ପହଞ୍ଚି ସାରିଛି। ତ ଏବେ ତଥାପି ହାଫ୍ କିଲୋମିଟର ଚାଲିବାକୁ ପଡ଼ିଲା, କାହିଁକି ନା ଏମିତି ପରିସ୍ଥିତି ପଡ଼ିଛି ଯେମିତିକି କିଛି ବି ନା କହିହେଉଛି ନା କାହାକୁ କିଛି କହିହେଉଛି। ତ କିଛି ଅସୁବିଧା ନାହିଁ, ଯିବା ଘରେ ପହଞ୍ଚିବା, ଦେଖିବା। କୁନୁ ଆମର କହିଥିଲେ କି ମାଲ ଖାଇବେ, ତ ଏବେ ଆମେ ତାଙ୍କ ପାଇଁ ମାଲ ନେଇକି ଆସିଛୁ। ଆଉ ବୋଉଙ୍କ ପାଇଁ ସବୁ ପାନ ଗୁଆ ଗୁଣ୍ଡିଠୁ ଲଗେଇ ସବୁ ନେଇ ଆସିଛୁ, କାହିଁକିନା ବୋଉ ରାଗି ଯାଇଥିଲେ ତ ଖାଇନଥିଲେ, ସେଥିପାଇଁ ନେଇ ଆସିଛି। ଆଉ ଘର ପାଇଁ ପରିବା ବି କିଛି ନେଇକି ଆସିଛି ଏଠି ସାଙ୍ଗମାନେ। ବାପା।
ଆମର ଏବେ ଘରକୁ ପଳେଇ ଆସିଲେ, ଆମ ପାଇଁ ମାଲ ଆଣିଛନ୍ତି, ଆମେ ଯୋଉ ଚାହା କରି ଖାଇବୁ। ବାପା, ତମ ପାଇଁ ତେଲ ହେଇଛି?
ନାଇଁ, ତେଲ ଭଲ ନାହିଁ।
ଆଣିନାହାନ୍ତି?
ତେଲ ରେଟ୍ ହେଇଯାଇଛି, କ'ଣ ହବ?
ରେଟ୍ ହେଇଯାଇଛି, ଆସିବନି?
ନା।
ବାପାଙ୍କ ମନ ଦୁଃଖ ହେଇଯାଇଛି, ବାପାଙ୍କ ପାଇଁ ବନାନ୍ତି ତେଲ ଆଣିନାହାନ୍ତି ସୋରିଷ ତେଲ ବୋଲି। ବାପା ସେଇଥିପାଇଁ ଟିକେ ଅନେକ ନା ଇଆଡ଼ିକି ଟିକେ ନାକୁ।
ହଁ।
ବାପାଙ୍କର ତେଲ 25 ଟଙ୍କାର ହେଇଯିବ, ବାପା କହୁଛନ୍ତି 100 ଟଙ୍କା ଦେଇଦେ।
ଦେଖୁନୁ, ରାଣ ନାହିଁ, 50 ଟଙ୍କାଟା ପଡ଼ିଥିଲା, ନେଇଯାଅ।
କ'ଣ ହବ ମୋର 50 ଟଙ୍କା?
50 ଟଙ୍କା ନେଇ ଆସିବ ତେଲ, ଆଉ କ'ଣ କରିବା? ମୋ ପାଖରେ ତେଲ ପାଇଁ ମୋ ପାଖରେ 600 ଟଙ୍କା ଥିଲା, ସରିଗଲା ଆଉ।
ନାଇଁ ନାଇଁ, ତୁ ରଖିଦେନି, ନାଇଁ ନାଇଁ ନାଇଁ।
ଆଉ ନେଇ ଆସ ତେଲ, ଲଗେଇବ, ଆଉ ନାହିଁ ଆଉ।
ନା ନା, ତେଲ ନାହିଁ, ଖାଲି ତେଲ ନାହିଁ। ନଉଛି ମୁଁ, ନାଇଁ ନା, ତେଲ ଲଗେଇବି ନାହିଁ।
ନା ନା, ନେଇ ଆସ।
ମୋ ପାଇଁ କୁରକୁରି ଆଣିବା ବାପା।
କୁରୁକୁରୁ।
ମୁଁ ଯାଉଛି ଏବେ ଆମର ଚାହା କରିବି, ତାପରେ ହେଉଛି ବରା ପକୁଡ଼ି ଆଉ କ'ଣ ଚପ୍ ଆଣିଛନ୍ତି, ଆମେ ଖାଇବୁ ଚାହା ଲଗେଇକି। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ, ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଆସନ୍ତୁ। ଆମର ଚୁଲି ହେଇଛି, ଦେଖନ୍ତୁ ହେଇଛି ଏଇଟା ଚୁଲି ଉପରେ ମୁଁ ମୁଣି ଥୋଇ ଦେଇଛି, କାଳେ ଉଷୁମ ହେଇକି ଶୁଖିଯିବ, ସେଥିପାଇଁ ଚୁଲି ଜଳେଇବି।